ତାଙ୍କ ଦଳର ନେତାମାନଙ୍କୁ ଗୋଡେଇ ଗୋଡେଇ ପିଟା ହଉଛି ରାଜରାସ୍ତାରେ। She is acting chief minister. ମୂଳ କଥା ହଉଛି, ଏଇଟା ଗୋଟେ ଅତ୍ୟନ୍ତ ପିଲାଳିଆ କଥା। ନିର୍ବାଚନ ସରିଲା ପରେ ବିଧାନସଭା ଭାଙ୍ଗେ। ବିଧାନସଭା ଭାଙ୍ଗିଲା ପରେ ପରବର୍ତ୍ତୀ ପ୍ରକ୍ରିୟା ହଉଛି, ସାମ୍ବିଧାନିକ ପ୍ରକ୍ରିୟା ହଉଛି, ନୂଆ ବିଧାନସଭାର ବିଜ୍ଞପ୍ତି ପ୍ରକାଶ ପାଇଲା କ୍ଷଣି ସେଥିରେ ଯୋଉ ଦଳ ସଂଖ୍ୟାଗରିଷ୍ଠ ଥିବ, ସେଇ ଦଳର ନେତାଙ୍କୁ ରାଜ୍ୟପାଳ ଡାକିବେ ସରକାର ଗଠନ କରିବା। ତେଣୁ ପୁରୁଣା ସରକାର ଇସ୍ତଫା ଦେଲେ କି ନଦେଲେ ତାର କିଛି ଫରକ ପଡିବାର ନାହିଁ। ମମତା ବାନାର୍ଜୀ ଗୋଟେ ନ୍ୟାରେଟିଭ ସେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ସେ କହିବାକୁ ଯୋଉ ଚାହୁଁଛନ୍ତି ଯେ ନିର୍ବାଚନରେ ତାଙ୍କୁ ଷଡଯନ୍ତ୍ର କରିକି ହଟେଇ ଦିଆଯାଇଛି, ସେଇ ନ୍ୟାରେଟିଭ ଟାକୁ ଆଗକୁ ନେବା ପାଇଁ ସେ କଥା କହୁଛନ୍ତି। ଭଲ ଭାବରେ ଜାଣିଛନ୍ତି। ସେ ସେଥିପାଇଁ କହୁଛନ୍ତି ଯେ ମୁଁ ଇସ୍ତଫା ଦେବି ନା, ମତେ ଆପଣ ସେକ୍ କରନ୍ତୁ। ସେକ୍ କରିବାର କିଛି ଆବଶ୍ୟକତା ନାହିଁ, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି କାମ ଚଳା ମୁଖ୍ୟମନ୍ତ୍ରୀ। Is no more the chief minister, she is acting chief minister. Acting chief minister କେବଳ ରାଜ୍ୟପାଳଙ୍କର ଦୟାରେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ରାଜ୍ୟପାଳ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ନିଯୁକ୍ତିଦାତା। ସେ ଯେତେବେଳେ ଚାହିଁବେ ତାଙ୍କୁ ସେତେବେଳେ କହିବେ ଆପଣ ଆଉ କାମ କରନ୍ତୁ ନାହିଁ। ତେଣୁ ଆକ୍ଟିଂ ଚିଫ ମିନିଷ୍ଟରଙ୍କର ଏମିତି କିଛି କ୍ଷମତା ନାହିଁ ଯେ ସେ ଇସ୍ତଫା ନଦେଲେ ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ, କାରଣ ତାଙ୍କ ସହିତ ବିଧାନସଭା ନାହିଁ। ମୂଳ କଥା, ବିଧାନସଭା ତ ନାହିଁ। ଆଉ ନୂଆ ବିଧାନସଭା ଗଠନ ହେଲା ପରେ ମମତା ବାନାର୍ଜୀ ତ ସେ ସବୁ ସଦସ୍ୟ ବି ନାହାନ୍ତି ଆଉ ସେ ବିଧାନସଭାରେ। ତେଣୁ ୟାକୁ ନେଇକରି ଯୋଉ ଆଲୋଚନା ଚାଲିଛି ସାରା ଭାରତରେ, ବଡ ବଡ ଓକିଲ, ବଡ ବଡ ସମ୍ବିଧାନବିଦ ମିଶିକରି ଆଲୋଚନା କରୁଛନ୍ତି, ମାନେ ୟାଠୁ ବଢିକରି ମାନେ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଏଇଟା ଗୋଟେ ପିଲାଳିଆ ନିଷ୍ପତ୍ତି ଏବଂ ଏଇ ନିଷ୍ପତ୍ତିର ବିଶେଷ କିଛି ପ୍ରଭାବ ସାମ୍ବିଧାନିକ ଭାବରେ ପଡିବ।
ବିଜେପି ନିର୍ବାଚନ ଜିତିଲା ପରେ
ଟିଏମସି ର କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଉଛି। ଶତାଧିକ ଟିଏମସି କାର୍ଯ୍ୟାଳୟ ଇତିମଧ୍ୟରେ ଭଙ୍ଗା ହେଲାଣି। ଚାରି ଜଣ ଟିଏମସି କର୍ମୀ ପ୍ରାଣ ହରାଇଲେଣି। ଟିଏମସି ନିଜ ଦଳର କାର୍ଯ୍ୟାଳୟ ଭାଙ୍ଗୁଛି ଏବଂ ଗତକାଲି ଶୁଭେନ୍ଦୁ ଅଧିକାରୀଙ୍କର ଯୋଉ ବ୍ୟକ୍ତିଗତ ସହାୟକଙ୍କ ଉପରେ ଆକ୍ରମଣ ହେଇକି ତାଙ୍କୁ ହତ୍ୟା କରାହେଇଛି। ସେଠି କେନ୍ଦ୍ରୀୟ ପୁଲିସ ବାହିନୀ, 2.5 ଲକ୍ଷ କେନ୍ଦ୍ରୀୟ ପୁଲିସ କଣ କରୁଛି? ସେଠିକାର ପ୍ରଶାସନ, ପୁଲିସ କାହା ଅଧୀନରେ? ବର୍ତ୍ତମାନ ସିଧାସଳଖ ରାଜ୍ୟପାଳ ଏବଂ ନିର୍ବାଚନ କମିଶନଙ୍କର ଅଧୀନରେ ପୁରା ପ୍ରଶାସନ ଅଛି। ନିର୍ବାଚନ କମିଶନ କଣ ପ୍ଲାନ୍ କରିଥିଲେ? ନିର୍ବାଚନ କମିଶନ ପୁରା କହୁଥିଲେ ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବ। କଣ ହଉଛି? ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ବିଜେତା ଦଳ ଦାୟୀ ନା ପରାଜିତ ଦଳ ଦାୟୀ? ଗତ ଥର ଯେତେବେଳେ 2021ରେ ନିର୍ବାଚନ ହିଂସା ହେଲା, ସେତେବେଳେ ମମତା ବାନାର୍ଜୀକୁ ସମସ୍ତେ କିଛି କଲେ ଏବଂ ଆଜି ତ ନିର୍ବାଚନ ସରିଗଲା, ମମତା ବାନାର୍ଜୀଙ୍କ ଦଳ ହାରିଲା। ତାଙ୍କ ଦଳର ନେତାମାନଙ୍କ ଉପରେ ଆକ୍ରମଣ ହଉଛି, ତାଙ୍କ ଦଳର ନେତାମାନଙ୍କୁ ଗୋଡେଇ ଗୋଡେଇ ପିଟା ହଉଛି ରାଜରାସ୍ତାରେ। ତ ସେଥିପାଇଁ କିଏ ଦାୟୀ? ଭାରତର ସବୁଠୁ ଅଯୋଗ୍ୟ ଏବଂ ଅପାରଗ ନିର୍ବାଚନ କମିଶନ ପୁଣି ଥରେ ନିଜକୁ ପ୍ରମାଣିତ କରୁଛନ୍ତି ଯେ ଆପଣ ସିଧାସଳଖ ଏବଂ ବିଜେପି ନେତ୍ରୀ ନେତାମାନେ କି ଭଳିଆ ଭାଷା ପ୍ରୟୋଗ କରୁଛନ୍ତି, "हिसाब होगा, चुन चुन कर बदला लेंगे", ଏ ଭାଷା କିଏ କହୁଛି? ନିର୍ବାଚନ କମିଶନ କାହାକୁ ଆରେଷ୍ଟ କଲେନି ଏପର୍ଯ୍ୟନ୍ତ। ନିର୍ବାଚନ କମିଶନ ସିଧାସଳଖ ବିଜେପି ହାତରେ ଶାସନ ଟେକି ଦେଇଛନ୍ତି ଏବଂ ଏଇ ଯୋଉ ଲୋକଙ୍କ ଭିତରେ ନିର୍ବାଚନ ପରେ ହିଂସା ବେଙ୍ଗଲରେ ବଢିଛି, ଆଗାମୀ ଦିନରେ ଆପଣ ଦେଖିବେ ଯୋଉଭଳି ଭାବରେ ନିର୍ବାଚନ କମିଶନ କାମ କରୁଛନ୍ତି, ଏଭଳିଆ ପରିସ୍ଥିତି ଆପାତତଃ ସବୁ ରାଜ୍ୟରେ ହେବ। ଯେତେବେଳେ ଲୋକେ ଭାବିବେ ଯେ ନିର୍ବାଚନ କମିଶନ ସମ୍ପୂର୍ଣ୍ଣ ଭାବରେ ପକ୍ଷପାତିତା ଆଚରଣ କରୁଛନ୍ତି, ଅନେକ ଜାଗାରେ ଜନମତ ଛଡେଇ ନିଆଯାଉଛି, ନିର୍ବାଚନ ପୂର୍ବରୁ ଆପଣ 90 ଲକ୍ଷ ଲୋକଙ୍କର ନାଁ ତାଲିକାରୁ କାଟିଦେବେ ଏବଂ ସେମାନେ ସୁଯୋଗ ଦେବେ ନାହିଁ, ସେମାନେ ଟ୍ରିବ୍ୟୁନାଲକୁ ଯାଇକରି ନାଁ କ୍ଲିୟର କରିପାରିବେ, ତାହେଲେ କଣ ହବ? ଯଦି ଗୋଟେ ରାଜ୍ୟରେ କୋଟିଏ ଲୋକଙ୍କୁ, ପାଖାପାଖି କୋଟିଏ ଲୋକଙ୍କୁ ଆପଣ ଭୋଟର ତାଲିକାରୁ ବାଦ ଦେଇଦେବେ, ସେମାନେ କଣ ପ୍ରତିକ୍ରିୟା ପ୍ରକାଶ କରିବେ? ଆପଣ କଣ ଭାବୁଛନ୍ତି ଲୋକଙ୍କର ସହିଷ୍ଣୁତା ଗୋଟେ ସୀମା? ଆପଣ ନିର୍ବାଚନ କମିଶନ ଲୋକଙ୍କର ନାଗରିକତା ଉପରେ ପ୍ରଶ୍ନ ଉଠାଉଛନ୍ତି ଏବଂ ସୁପ୍ରିମକୋର୍ଟ ବଡ ନିରୀହ ଭାବରେ କହୁଛନ୍ତି, ଠିକ ଅଛି, ଏଥର ଭୋଟ ନ ଦିଅନ୍ତୁ, ଆସନ୍ତା ଥରକୁ ଭୋଟ ଦେବେ। ସୁପ୍ରିମକୋର୍ଟଙ୍କର ଦାୟିତ୍ୱ ହଉଛି to protect the rights of the citizen. ସେ କଥା ନ କରିକିରି ଯଦି ସୁପ୍ରିମକୋର୍ଟ ନାଗରିକ ମାନଙ୍କର ସୁରକ୍ଷାକୁ ରଦ୍ଦ କରିଦେବେ, ତାହେଲେ ନାଗରିକ କଣ କରିବେ? ଯାହା ଆଜି ବେଙ୍ଗଲରେ ହଉଛି, ସେଇଟା ଗୋଟେ ସମୟରେ ସାରା ଭାରତରେ ହିଁ ଘଟିବାକୁ ଯାଉଛି ଏବଂ ସେଥିପାଇଁ ଅନ୍ୟ କେହି ଦାୟୀ ନୁହନ୍ତି, ସେଥିପାଇଁ ନିର୍ବାଚନ କମିଶନ ହିଁ ଦାୟୀ। ଆଜି ପଶ୍ଚିମବଙ୍ଗରେ ଯାହା ଘଟୁଛି, ସେଥିପାଇଁ ସିଧାସଳଖ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ହିଁ ଦାୟୀ, କାରଣ ତାଙ୍କରି ହାତରେ ପ୍ରଶାସନ ଅଛି ଏବଂ ପ୍ରଶାସନ ହିଂସାକୁ ନିୟନ୍ତ୍ରଣ କରିବାରେ ବିଫଳ। ନିର୍ବାଚନ କମିଶନଙ୍କ ହାତରେ କ୍ଷମତା ଅଛି ନା। ବର୍ତ୍ତମାନ ମମତା ବାନାର୍ଜୀ କଣ ପୁଲିସର ପରିଚାଳନା କରୁଛନ୍ତି? ଆକ୍ଟିଂ ଚିଫ ମିନିଷ୍ଟର କେବେ କୌଣସି ଦାୟିତ୍ୱରେ ରୁହନ୍ତି କି? ମମତା ବାନାର୍ଜୀଙ୍କ ହାତରେ କୌଣସି କ୍ଷମତା ନାହିଁ, ସେ ପୁଲିସକୁ ନିର୍ଦ୍ଦେଶ ଦେଇପାରିବେ ନାହିଁ। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସବୁ ପ୍ରଶାସନ, ପୁରା ପ୍ରଶାସନ ଆଜି ମଧ୍ୟ ନିର୍ବାଚନ କମିଶନଙ୍କର ଅଧୀନରେ ଅଛି। ନିର୍ବାଚନ କମିଶନ କାଲି ଗୋଟେ ଚିଠି ଲେଖିଛନ୍ତି ଯେ ସମସ୍ତଙ୍କୁ ଗିରଫ କର। କାହାକୁ ଗିରଫ? ଆଉ କେତେ ମୁଣ୍ଡ ଗଡ଼ିଲା ପରେ ଗିରଫ? ବିଜେପି ନେତାମାନେ ଯୋଉମାନେ ହିଂସାକୁ ଉସ୍କେଇଲା ଭଳିଆ ବୟାନ ଦଉଛନ୍ତି, ସେମାନଙ୍କୁ କାହିଁ ଆପଣ ଗିରଫ କରୁନାହାନ୍ତି? କଲେନି ଜଣକୁ ଗିରଫ? ଯଦି ଗିରଫ କରୁନାହାନ୍ତି, ହିଂସାକାଣ୍ଡକୁ ଆପଣ ପ୍ରଶ୍ରୟ ଦଉଛନ୍ତି। ଏବଂ ଶୁଭେନ୍ଦୁ ଅଧିକାରୀଙ୍କର ବ୍ୟକ୍ତିଗତ ସହାୟକ, ସେ ଇମ୍ପୋର୍ଟାଣ୍ଟ ଲୋକ, ସେ କାହିଁକି ତାଙ୍କର ସୁରକ୍ଷା କଣ ପାଇଁ ନଥିଲା? ଶୁଭେନ୍ଦୁ ଅଧିକାରୀଙ୍କର ଯଦି ଜେଡ କ୍ୟାଟେଗୋରୀ ସିକ୍ୟୁରିଟି ଅଛି, ତାହେଲେ ତାଙ୍କର ଯୋଉମାନେ ସହଯୋଗୀ, ସେମାନେ କେମିତି ଖୋଲାଖୋଲି ବୁଲୁଛନ୍ତି? ସେ ଅସୁରକ୍ଷିତ କେମିତି ହେଲେ? ସେ କଥା ମତେ ଦେଖିବା।